ଏଠି ଝିଅ ଝୁଟି ପକଉଛି ନାଇଁ? ଝିଅଟା, ତୁ କ'ଣ କରିବୁ? ପଦ୍ମ ଫୁଲ?
ନାହିଁ।
ଆଉ ଓହୋ, ପଧାନ ବୁଢ଼ା ଝିଅ ବାପା ଘରକୁ ଆସିଛନ୍ତି ବୁଲି। ଆଉ ତାଙ୍କ ଗାଁରେ ଯାତ୍ରା ଆଉ ଆଜି ମାଣବସା ଗୁରୁବାର ଯୋଗୁଁ ଝୁଟି ପୁରା ଫୁଲରେ ପୁରା ତାଙ୍କ ଘରକୁ ଦେଖନ୍ତୁ କେମିତି ବଢ଼ିଆ ସଜେଇଛନ୍ତି। ଆଜି ମା ଲକ୍ଷ୍ମୀ ତ ପୁରା ବିରାଜମାନ କରିବେ। ଆଉ କିନ୍ତୁ ଫୁଲ ଯେଉଁ ପକେଇଛନ୍ତି, ତାଙ୍କ ଛେଳି ଖାଇଦେଲାଣି ଆପଣଙ୍କର। ଏଇ ଝୁଟି କିଏ ପକେଇଛି ଆପଣଙ୍କର? ଆଜ୍ଞା, ଆପଣ ପକେଇଛନ୍ତି ମାଉସୀ? ଡାଲି କରିବେ ଆଉ ମାଛ ମାଂସ କରିବେନି?
ଆଉ ମଣ୍ଡା।
ମଣ୍ଡା?
ହଁ।
ଆଉ ମାଛ ମାଂସ କରିବେନି?
ମାଛ ମାଂସ ନାହିଁ।
କ'ଣ ପାଇଁ?
ଆଜି ଗୁରୁବାର, କିଏ ଖାଇବ?
ଯେ ଗୁରୁବାର ଯେ କାଲି କରିବେନି? ବାସି ଯାତ୍ରାରେ କରିବେନି?
ହଁ, କାଲି କରାହବ।
କାଲି କ'ଣ କରାଯିବ?
କାଲି ହେବ ଚିକେନ।
ହଁ।
ଚିକେନ ହେବ କାଲି।
ଓହୋ, ଚିକେନ ହବ।
ହଁ।
ଆଉ ଆମକୁ ଡାକିବେ କି ନାହିଁ?
ଡାକିବ।
ଡାକିବେ?
ହେଲେ କହିବ କି?
ହଁ।
ଆଇଁଷ ଆଜି ଆମ ଗାଁରେ ହେଇପାରିବ ନାହିଁ।
ହେଇପାରିବନି ନାଇଁ?
ନାଇଁ, ହଁ।
ଆଜି ଝିଅ ତମ ଗାଁରେ ଯାତ୍ରା, ଯାତ୍ରା ପାଇଁ ସକାଳୁ ସକାଳୁ ଝୁଟି ନା ଆଜି ମାଣବସା ଗୁରୁବାର ବୋଲି ଝୁଟି ପଡ଼ିବ? ଆଉ ଯାତ୍ରା ପାଇଁ ଆଜି କ'ଣ ହେଉଛି? ଯାତ୍ରା ପାଇଁ କିଛି ଆରମ୍ଭ ହେଇନି ନାଇଁ? ଆଉ ସକାଳୁ ସକାଳୁ ଗୋବରରେ ଲିପା ପୋଛା ହେଇକି ପୁରା ଝୁଟି ବି ପଡ଼ିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା ଗୁରୁବାର ଆଉ ଆଜି ଏଇ ଗାଁରେ ରାସ ପୂର୍ଣ୍ଣିମା ହେଉଛି। ମାନେ ତାଙ୍କ ଗାଁରେ ଆଜି କ'ଣ କହିଲେ ଯାତ୍ରା ହେବ, ପାଲା ହେବ ଆଉ ବହୁତ ସାରା କୁଣିଆ ବନ୍ଧୁବାନ୍ଧବ ବି ଆସିବେ। ଚାଲନ୍ତୁ, ଏଇଭଳି ଗୋଟେ କ'ଣ କହିଲେ ସୁନ୍ଦର ଆଉ ଏଣ୍ଟରଟେନିଂ ବ୍ଲଗ୍କୁ ସ୍ୱାଗତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ସେଥିପାଇଁ ମୁଁ ସକାଳୁ ସକାଳୁ ସଦା ଭାଇଙ୍କ ଘରକୁ ପଳେଇ ଆସିଛି। ସେ ଡାକି ନାହାନ୍ତି ମୋତେ, ତଥାପି ମୁଁ ତାଙ୍କ ଘରକୁ ପଳେଇ ଆସିଛି। ସଦା ଭାଇ, କ'ଣ କହୁଛ? ମୁଁ ତୁମ ଘରକୁ ଅଡଗା ପଳେଇ ଆସିଛି। ଆଉ ଯାତ୍ରାରେ ଆଜି କ'ଣ କ'ଣ କରିବା ଖାଲି କୁହ। ଆଜି କ'ଣ ଖାଇବା, କ'ଣ କରିବା ଖାଲି କୁହ। ନାଇଁ, କ'ଣ ଯାତ୍ରାରେ କ'ଣ ଖାଇବାକୁ ଦେବେ? ହଁ।
ହେବ ଯାହା ଘରେ।
ଓହୋ, ନାଇଁ, ଚିକେନ୍ ଫିକେନ୍ ତ ନିହାତି ହେବ। ଆଉ ସେମିତି କୁନ୍ଥେଇକି କହିଲେ ହେବନି ନା କ'ଣ କହୁଛ? ଚାନ୍ଦା ଫାନ୍ଦା ଦେଇ ସାରିଲଣି?
କେତେ ଟଙ୍କା?
ଚାନ୍ଦା ଫାନ୍ଦା ଦେଇ ସାରିଲଣି ସଦାଇ?
ଚାନ୍ଦା ଦେଇଦେଲୁ କାଲି ସକାଳ।
ଓ, ଚାନ୍ଦା ଦେଇଦେଲଣି ନାଇଁ? ଆଉ ମାଇକ୍ ଫାଇକ୍ ବାଜି ତ ପୁରା ଗାଁ କମ୍ପୁଛି। କୁଣିଆ ବନ୍ଧୁବାନ୍ଧବ କିଏ ଆସିଲେଣି? ମୁଁ ତ ତମର ଏକ ନମ୍ବର କୁଣିଆ ଆସିଛି ଭାରି। ଆଉ ଯିଏ କୁଣିଆ ଆସିବା କଥା ଆସ ଆଉ, ନାଇଁ କି? ନା କ'ଣ କହୁଛ?
ହଁ।
ହଉ। ଆଜି ଝିଅ ତମ ଗାଁରେ ଯାତ୍ରା, ଯାତ୍ରା ପାଇଁ ସକାଳୁ ସକାଳୁ ଝୁଟି ନା ଆଜି ମାଣବସା ଗୁରୁବାର ବୋଲି ଝୁଟି ପଡ଼ିବ? ଆଉ ଯାତ୍ରା ପାଇଁ ଆଜି କ'ଣ ହେଉଛି? ଯାତ୍ରା ପାଇଁ କିଛି ଆରମ୍ଭ ହେଇନି ନାଇଁ? ଆଉ ସକାଳୁ ସକାଳୁ ଗୋବରରେ ଲିପା ପୋଛା ହେଇକି ପୁରା ଝୁଟି ବି ପଡ଼ିଯାଇଛି, ଦେଖିଦିଅନ୍ତୁ। ଆଉ ଗାଁରେ ବି ମାଇକ୍ ବାଜିଛି। ଆଉ ଏମିତି ଅଛି ଗାଁ, ସମସ୍ତଙ୍କ ଘର ଦ୍ୱାର ପୁରା ଗୋବରରେ ଲିପାପୋଛା କରାହେଉଛି। ସେଠି ବି ଜଣେ ଗୋବର ଲିପୁଛନ୍ତି। ଏମିତି ଅଛି, ଦେଖିଦିଅନ୍ତୁ କେତେ ବଢ଼ିଆ ସୁନ୍ଦର ଝୁଟି ପଡ଼ିଛି ଏଠି। ଆଉ ତାଙ୍କ ଗାଁରେ ଯାତ୍ରା ଆଉ ଆଜି ମାଣବସା ଗୁରୁବାର ଯୋଗୁଁ ଝୁଟି ପୁରା ଫୁଲରେ ପୁରା ତାଙ୍କ ଘରକୁ ଦେଖନ୍ତୁ କେମିତି ବଢ଼ିଆ ସଜେଇଛନ୍ତି। ଆଜି ମା ଲକ୍ଷ୍ମୀ ତ ପୁରା ବିରାଜମାନ କରିବେ। ଆଉ କିନ୍ତୁ ଫୁଲ ଯେଉଁ ପକେଇଛନ୍ତି, ତାଙ୍କ ଛେଳି ଖାଇଦେଲାଣି ଆପଣଙ୍କର। ଏଇ ଝୁଟି କିଏ ପକେଇଛି ଆପଣଙ୍କର? ଆଜ୍ଞା, ଆପଣ ପକେଇଛନ୍ତି ମାଉସୀ? ହଁ, ଆପଣଙ୍କ ଗାଁରେ ଆଜି ମାନେ ଆଜି ଯାତ୍ରା ପ୍ଲସ୍ ମାଣବସା, ଆଜି ଗୁରୁବାର ବି ଆଜି ଅଛି। ତ ବହୁତ ବଢ଼ିଆ ଆଜି ଲିପା ଗୋବରେ ଲିପାପୋଛା କରୁଛନ୍ତି, ଝୁଟି ପକେଇଛନ୍ତି। ତ ଆଜି କ'ଣ ହେଉଛି? ପୁରା ବାବାରେ, ଝୁଟି ପୁରା ଲମ୍ବିଛି, ବହୁତ ବହୁତ ସୁନ୍ଦର। ଏଇ ତ ଝୁଟି କିଏ ପକେଇଛି ଆପଣଙ୍କର? ଆପଣ ପକେଇଛନ୍ତି? ସକାଳ ମାନେ ରାତି ଆଜି ତାହେଲେ କେତେଟା ବେଳକୁ ଉଠିଛନ୍ତି ଆପଣ? 5ଟା। 5ଟା ନୁହଁ, ଆହୁରି ଆହୁରି ଜଲ୍ଦି ଉଠିଥିବେ ନାଇଁ? ତ ଆଜି ଆପଣଙ୍କ ଗାଁରେ କ'ଣ କ'ଣ ହେବ? ଯାତ୍ରା ହେବ, ଆଉ କ'ଣ ହେବ? ପାଲା ବି ହେବ, କୀର୍ତ୍ତନ ବି ହେବ, ଆଉ କ'ଣ ହେବ? ଅପେରା ବି ହେବ। ଚାନ୍ଦା କେତେ ଟଙ୍କା ଠୁଳା ହେଇଛି? 500? ଓ, 500। ପ୍ରତି ପରିବାର 500 ଟଙ୍କା ଦେବେ। ଆଉ ଭୋଜି ଭାତ ନାହିଁ, ଖାଲି ନାଚ ଦେଖିବେ। ଗୋଟିଏ ଦିନ ପାଇଁ ହେବ ନା? ଆଉ ଏମିତି ତାଙ୍କର ବହୁତ ସାରା ଦେଖନ୍ତୁ ଛେଳି ଅଛି ତାଙ୍କର। ଖଳା ଏଇଟା ହେଉଛି ପୁଆଳ ଭାଡ଼ି ଅଛି, ବହୁତ ସାରା ଛେଳି ଅଛି, ବହୁତ ସାରା ଛେଳି ଅଛି। ଆଉ ମାଟି ଘର ତାଙ୍କର, ଛାତ ଘର ବି ପାଇଛନ୍ତି, ସରକାରୀ ଘରଟା ନାଇଁ? ବହୁତ ବଢ଼ିଆ। ମାଉସୀ, ଶୀତ ହଉନି ଆପଣଙ୍କୁ? ଆପଣ ଚଦର କିଛି ଘୋଡ଼େଇ ନାହାନ୍ତି ଯେ? ହଁ, ଘୋଡ଼େଇନି ନା?
ଆପଣ ଏଇ ଛେଳି ବହୁତ ବଢ଼ିଆ। ଆପଣ କେତେଟା ଛେଳି ପାଖାପାଖି ତ ବହୁତ ସାରା ଛେଳି ଅଛି ବୋଧେ ଆପଣଙ୍କର, ନାଇଁ? ଆଜି ନାଚ, ଆଜି ଆପଣଙ୍କ ଗାଁରେ ଯାତ୍ରା ହବ, ଆଜି କ'ଣ ଖିଆପିଆ କରିବେ?
ଆଜି ତ ଆଜ୍ଞା ଉପବାସ, ଆଜି ମାଣବସା ପରା।
ଆଜି କିଛି ଆଇଁଷ କରିବେନି?
ଆମର ଆଇଁଷ ନାହିଁ ଦିନେ।
ଓହୋ, କାଲି ଯାଇକି ଆଇଁଷ ହବ?
ନାଇଁ, ଆମେ ଖାଉ ନାହିଁ ଆଇଁଷ।
ଟୋଟାଲ କେବେ ଆଇଁଷ ଖାଆନ୍ତିନି? ଯାହା ହଉ, ଭଲ କଥା। ଆଉ ମଉସା ଏଠି ନିଆଁ ଜାଳିକି ଛେଳି ସହିତ ବସିଛନ୍ତି ଆଉ, ନାଇଁ? ଶୀତ ହଉଛି?
ହଁ, ଶୀତ ହଉଛି।
ଶୀତ ହଉଛି ନା? ହଉ। ଆଜି ପା ଆପଣଙ୍କ ଗାଁରେ ଯାତ୍ରା, ଆଉ ଏମିତି ଯୋଉ ଖରା କାଟିଆ ଚୁପଚାପ ବସିଲେ କେମିତି ହବ? ଯାହାହେଲେ କିଛି ଗୋଟେ କରିବାକୁ ପଡ଼ିବ ନା ଆଉ, ନା କ'ଣ କହୁଛନ୍ତି? ହଁ, ଆଉ କେମିତି ଚୁପଚାପ ବସି ପଡ଼ିଲେ? ଏଇଠି ହିଁ ନାଚ ହବ ନାଇଁ କି? ତ ଖରା କାଟିଆ ବସୁଛନ୍ତି କ'ଣ? ଯାହାହେଲେ ଗୋଟେ କ'ଣ ଯୋଗାଡ଼ ଯନ୍ତ୍ର କରନ୍ତୁ, ମାଛ ମାଂସ କି କିଛି ଜିନିଷପତ୍ର ଆଣନ୍ତୁ ନା ଆଉ, ନା କ'ଣ କହୁଛନ୍ତି? ଆଉ ଖରାରେ ବସି ପଡ଼ିଲେ ଚୁପଚାପ ଯେ। ଆପଣଙ୍କ ଗାଁରେ ଆଜି ଯାତ୍ରା, ସେଥିପାଇଁ ଘର ଦ୍ୱାରକୁ ପୁରା ଚିକଣ ସେ ପୁରା ଲିପାପୋଛା ହେଉଛି ନାଇଁ? କେତେ ରାତିରୁ ଆଜି ଉଠିକି ଏସବୁ ଝୋଟି ପକେଇଛନ୍ତି। ଆଜି କ'ଣ ଖିଆପିଆ ହେଉଛି ଆପଣଙ୍କ ଗାଁରେ? ଆଜି ଯାତ୍ରା ହେଉଛି ତ ଖାଲି ଲିପାପୋଛା ତ ହେଲା, ଲିପାପୋଛା ତ ବଢ଼ିଆ ସେ କରିଦେଲେଣି, ଝୋଟି ପକେଇଛନ୍ତି। ତ ଖିଆପିଆ ଆଜି କ'ଣ ଆପଣଙ୍କ ଗାଁରେ? ଆଜି ଯାତ୍ରା ପ୍ଲସ୍ ମାଣବସା ଗୁରୁବାର ବି ଅଛି, ତ କ'ଣ ଆଜି ଖିଆପିଆ କ'ଣ ହବ ଆପଣଙ୍କର ଆଜ୍ଞା?
ଆଉ ସେ ଡାଲି ଆଳୁ ଭାତ ଖାଇବା କିସ।
ଡାଲି ଆଳୁ ଭାତ ଖାଇବେ। ଆଉ କୁଣିଆ ଯଦି ଆସିବେ ତାଙ୍କ ପାଇଁ କ'ଣ କରିବେ?
କରିବା।
ଆଜ୍ଞା?
କରିବା।
କ'ଣ କହିଲେ?
କରିବା, ଯେମିତି ହେଲେ ଆସିନା କୁଣିଆ।
ଓହୋ, କୁଣିଆ ଆସିଲେ ଯାହାହେଲେ ମାଛ ମାଂସ କରିବେ ଆଉ।
କରିବା।
ଆଜି ତ କରିବେନି, ମାଣବସା ଗୁରୁବାର ଅଛି, କାଲି କରିବେ ଆଉ।
ମାଣବସା ଗୁରୁବାର ଆଜି, ଆଉ ଯେମିତି ହେଲେ ଡାଲି ଆଳୁ ଖାଇବା।
ହଁ, ଡାଲି ଆଳୁ ଖାଇବେ। ଆଉ ଧାନ କଟାକୁଟି ତ ସରିଗଲାଣି ଆପଣଙ୍କର?
ହଁ।
ଆଉ ଧାନ ବିକ୍ରି କରିକି କୁଣିଆ ମୈତ୍ର ହେଉଛି ଖାଇବାକୁ ଦେବେ, ପ୍ଲସ୍ ଯାତ୍ରା ମାନିବେ ଆଉ।
ହଁ, ଯାତ୍ରା ମାନିବେ।
ନାଇଁ କି?
ହଁ।
କେତେ ଟଙ୍କା ଚାନ୍ଦା ଦେଇଛନ୍ତି?
ଚାନ୍ଦ 500 ଲେଖା।
ଓ, 500 ଚାନ୍ଦା ଦେଇଛନ୍ତି ନାଇଁ? ମାନେ ଆପଣଙ୍କର ଏକୁଟିଆ, ଆପଣ କେତେ ଜଣ ପୁଅ?
ପୁଅ ଗୋଟେ, ଭଣ୍ଡିଆ ପୁଅ ନଷ୍ଟ ହେଲା ଆଉ।
ହଁ।
ଗୋଟେ ନଷ୍ଟ ହେଲା ଆଉ।
ଦେଖନ୍ତୁ, ବଢ଼ିଆ ସେଇଟା ଝୋଟି ପଡ଼ିଛି। ଆଉ ଏଠି ଗୋବରରେ ଲେପାପୋଛା କରାଯାଇଛି। ଆଉ ଏଠି ଝିଅ ଝୋଟି ପକଉଛି ନାଇଁ? ଝିଅଟା, ତୁ କ'ଣ କରିବୁ? ପଦ୍ମ ଫୁଲ?
ନାହିଁ।
ଆଉ ଏଇଟା କ'ଣ କରାହେଉଛି? ତୁ ପାଠ ପଢୁଛୁ?
ନାଇଁ।
ପାଠ ପଢୁନୁ? ଆଉ ଦେଖିବା, ଆଉ ଏଠି ଗୋଟେ ଝୋଟି ପକେଇଛି ନାଇଁ କି? ପୁରା ରାସ୍ତା ତ ଲମ୍ବି ଲମ୍ବି ଯିବ ଫୁଲଟା ଆଉ ନା? ବଢ଼ିଆ। ଓ, ଝାଡ଼ୁ କରୁଛନ୍ତି ନାଇଁ?
ହଁ।
ଆଜି ଆପଣଙ୍କ ଗାଁରେ ଯାତ୍ରା?
ଯାତ୍ରା।
ଆଉ ମାଣବସା ଗୁରୁବାର ବି।
ହଁ।
ତ ଆଜି ଖିଆପିଆ କ'ଣ ହବ ଆପଣଙ୍କର?
କ'ଣ ଖିଆପିଆ କରୁ?
ଆଉ ଖିଆପିଆ କିଛି କରିବେନି? ଭଲ ମନ୍ଦ ଆଜି କିଛି କରିବେନି? ଆପଣଙ୍କ ପା ସବୁ କୁଣିଆ ମୈତ୍ର ଆସିବେ।
ଭାତ ରୁଟି।
ଭାତ କରି ଖାଲି କୁଣିଆକୁ ଆସିବେ, ଖାଲି ଭାତ ଦେବେ? ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଭାତ ଆଉ କ'ଣ ଦେବେ ଭାତକୁ?
ଆଉ କିଛି ନାହିଁ, ତରକାରୀ।
ଭାତ କି ତରକାରୀ କରିବେ?
ଡାଲମା।
ଆଁ?
ଡାଲି।
ଡାଲି କରିବେ। ଆଉ ମାଛ ମାଂସ କରିବେନି?
ଆଉ ମଣ୍ଡା, ମଣ୍ଡା।
ମଣ୍ଡା?
ହଁ।
ଆଉ ମାଛ ମାଂସ କରିବେନି?
ମାଛ ମାଂସ ନାହିଁ।
କ'ଣ ପାଇଁ?
ଆଜି ଗୁରୁବାର, କିଏ ଖାଇବ?
ଯେ ଗୁରୁବାର ଯେ କାଲି କରିବେନି? ବାସି ଯାତ୍ରାରେ କରିବେନି?
ହଁ, କାଲି କରାହବ।
କାଲି କ'ଣ କରାଯିବ?
କାଲି ହେବ ଚିକେନ।
ହଁ।
ଚିକେନ ହେବ କାଲି।
ଓହୋ, ଚିକେନ ହବ।
ହଁ।
ଆଉ ଆମକୁ ଡାକିବେ କି ନାହିଁ?
ଡାକିବୁ।
ଡାକିବେ?
ତମେ କୋଉ ଗାଁରୁ କି ଡାକିବୁ?
ଆଜ୍ଞା?
ତମେ କୋଉ ଗାଁରୁ ଡାକିବୁ?
ମୁଁ କୋଉ ଗାଁରୁ ମତେ ଚିହ୍ନ?
ଚିହ୍ନି କରି ତ କହୁଛୁ।
ନାଇଁ, କୋଉ ଗାଁରୁ କି ମୁଁ? କୋଉ ଗାଁରୁ କି?
ଫୋନ୍ କରିବି ତମକୁ।
ଫୋନ୍ କରିବେ?
ନାଇଁ।
ନାଇଁ, ମୁଁ କୋଉ ଗାଁରୁ କି?
ତମେ?
ହଁ।
କେ ଜାଣି ଜାଣି ନାହିଁ।
ଆଉ ଜାଣିନ, କେମିତି କହିଦଉଛନ୍ତି ଫୋନ୍ କରିବେ ବୋଲି?
ଜାଣିବ ନାଇଁ, I ତ ଜାଣିବ।
ତଥାପି କୋଉ ଗାଁରୁ ମୁଁ?
କେ ଜାଣି।
କୋଉଠୁ? ସିଏ ତ କହୁଛନ୍ତି ଖୁଣ୍ଟାପଡ଼ା ଯେ, ମୁଁ କୋଉ ଗାଁରୁ କୁହନ୍ତୁ ତ ମତେ। ମୁଁ ଆପଣଙ୍କ ସହିତ ଆଗରୁ କଥା ହେଇଛି ନା ନାଇଁ?
କଥା ହେଇଛ।
କଥା ହେଇଛି? କେବେ?
ଏ ଯୋଉ କଲେଇ ବାଟ।
ଆଁ ଆଁ?
ଏ ଯୋଉ ତ ଯୋଉ ଏ ହୁଙ୍କାରେ।
ହଁ। ଓ, କଲେଇ ଭଣାକୁ ନା? ମୁଁ ଭିଡ଼ିଓ ବି କରିଥିଲି ତ ଆପଣଙ୍କର, ନାଇଁ?
ହଁ।
ଆଜି ନାଚ ଦେଖିବେ?
ଆଜି ଆଇବ ନାଇଁ?
ଆଇବ ନାଇଁ କ'ଣ? ଡାକିଲେ ଆସିବ ନା ଆଉ ଆସିବ?
ଆଇବ ଆଉ।
ଆସିବ। ଆଜି କେତେବେଳେ ନାଚ ହବ ଖାଲି ନା ଆଉ କ'ଣ ପାଲା ବି ହବ, କ'ଣ ହବ?
ଆଜି ପାଲା ଆଉଥିବେ ଆଗୁ।
ହଁ।
ଆଉ ତାପରେ ଅପେରା।
ଅପେରା ହବ, ପାଲା ହବ, ତାପରେ ଅପେରା ହବ।
ହଁ।
ପାଲାଟା ସନ୍ଧ୍ୟାବେଳେ ହବ।
ହଁ।
ତାପରେ ଅପେରା ହବ।
ଅପେରା।
ହଉ।
ଏ ଯୋଉ ବେଣାଲେ ଥୈଳ।
ହଁ।
ଆଇବ।
ଓ, ଗାଁ ଅପେରାଟା, ଗାଁ ପାଲାଟା ହବ।
ହଁ।
ଠିକ ଅଛି।
ଅପେରା ହବ ହେଇ ଆଡ଼କୁ।
ହଁ, ଅପେରା ସିଆଡ଼ୁ ଆସୁଛି।
ହଁ।
ଚାନ୍ଦା କେତେ ଟଙ୍କା ପୁଣି ଦଉଛନ୍ତି?
ଚାନ୍ଦା 500 ଟଙ୍କା।
ଚାନ୍ଦା 500 ଟଙ୍କା ଦଉଛନ୍ତି, ନାଇଁ?
ହଁ।
ଆଙ୍କର ବି ବଢ଼ିଆ ଝୋଟି ପକେଇଛନ୍ତି, ଦେଖିଦିଅନ୍ତୁ। ଆଜି ତାଙ୍କ ଗାଁରେ ଯାତ୍ରା ପ୍ଲସ୍ ମାଣବସା ଗୁରୁବାର, ସେଥିପାଇଁ ବହୁତ ସ୍ପେଶାଲ ଝୋଟି ପଡ଼ିଛି। ଆଉ ବାବାରେ, ଦେଖିଦିଅନ୍ତୁ ତାଙ୍କର ତୁଳସୀ ଚଉରାକୁ ଦେଖନ୍ତୁ, କେତେ ବଢ଼ିଆ ସେ ପେଣ୍ଟିଂ କରିଛନ୍ତି। ଆଜି ତାଙ୍କ ଗାଁରେ ଯାତ୍ରା ଆଉ ଏମିତି ସବୁ ଝୋଟି ପକେଇ ଦେଇଛନ୍ତି। ସକାଳୁ କ'ଣ ଗୋଟେ ହେଲାଣି ବୋଧେ ତରକାରୀ କରି, କ'ଣ ହେଲାଣି? ଓ, ଚା ହେଉଛି। ଚୁଲି ଜଳୁନି, ପୁରା ଧୂଆଁ ବାହାରୁଛି ବେଶୀ, ନାଇଁ? ଆଉ ଧାନ ଯେହେତୁ ପୁରା ଧାନ ସବୁ ଅମଳ କରିସାରିଲେଣି, ନାଇଁ କି? ଆଉ ଭାଇ ଖାଉଛନ୍ତି। ଆଉ କ'ଣ ଝୁଟି ଆଜି କ'ଣ ମାନେ ଯାତ୍ରା ପାଇଁ ପଳେଇ ଆସିଛନ୍ତି? କୁଣିଆ ନା ଆପଣ ଏଇ ଗାଁର? ଓ, କୁଣିଆ। କୋଉଠୁ ଆସିଛନ୍ତି? ଓ, କେଉଁଝରରୁ ଆସିଛନ୍ତି, ଯାତ୍ରା ଦେଖିବେ, ନାଇଁ? ଆଉ ଝୁଟି ବୋଧେ ବହୁତ ବେଳୁ ପଡ଼ିଯାଇଛି, ନାଇଁ? ଆଇ ଯାତ୍ରା ହଉଛି ଆଜି। ଆଜି ଆପଣଙ୍କ ଗାଁରେ ଯାତ୍ରା ଆଉ ଆଜି ମାଟି ହାଣି କ'ଣ କାମ କଲେଣି ଯେ? ଆଜି ଦିନଟା ରେଷ୍ଟ ଦେବା କଥା ନା ଆଉ। ଆଜି କ'ଣ ଭଲ ମନ୍ଦ ଖାଇ କରିକି ଖାଇବା କଥା, ଆଉ ଆଜି ଆପଣ ମାଟି ହାଣୁଛନ୍ତି। ଆଜି କ'ଣ ହବ ଆଜି ଆପଣଙ୍କ ଗାଁରେ?
ଆଜି ରାସ ହଉଛି ଆଜ୍ଞା।
ରାସ ହଉଛି ଯେ କ'ଣ ରାସ ବୋଲେ କ'ଣ ହବ?
ଅପେରା ହବ।
ଅପେରା ହବ, ପାଲା ବି ହବ।
ଆଉ ଠାକୁର ପୂଜା ବି ହବ।
ହଁ, ଠାକୁର ପୂଜା ବି ହବ। ଖିଆ ପିଆ କ'ଣ ଆଜି ହବ ଆପଣଙ୍କର?
ଏଇ ସାଦା ଆଜ୍ଞା।
ଓ, ସାଧା ହବ କାଲି। ଓହୋ, କାଲି ଯାହା ହବା କଥା, ଆଇଁଷ ହବା କଥା ହବ ଆଉ, ନାଇଁ? ଆଉ ଘରକୁ ପୁରା ତ ଗୋବରରେ ଲିପି ଲିପି ଦେଇକି ପୁରା ଚିକଣିଆ କରିଦେଇଛନ୍ତି। ଆଉ କ'ଣ ଏ ମାଉସୀ କୁଣିଆ ଆସିଛନ୍ତି। ଆପଣଙ୍କର କ'ଣ ହେବେ, ଶାଶୁ ନା?
ନାଇଁ, ଯାହା ଏ ପ୍ରଧାନ ଘର, ତାଙ୍କର ନିଜ ଘର ଏଠି ଆଜ୍ଞା।
ଓହୋ।
ପଧାନ ବୁଢ଼ାର ଝିଅ।
ଓହୋ, ପ୍ରଧାନ ବୁଢ଼ା ଝିଅ ବାପ ଘରକୁ ଆସିଛନ୍ତି ବୁଲି। ଆପଣଙ୍କ ନାଁ କ'ଣ? ସୂର୍ଯ୍ୟମଣି। ଆପଣ ଏଇ କୋଲାଡରା ଗାଁର ଝିଅ ସେ? ଆଚ୍ଛା, ଝିଅ ବେଳେ ଭଲ ଥିଲା ଗାଁଟା ନା ଏଇନା ଭଲ ଅଛି?
ନା, ମଦୁଆ ପାଟି।
ଏଇନା ବେଶୀ ମଦୁଆ ହେଇଯାଇଛନ୍ତି।
ମଦୁଆ ହେଇଯାଇଛନ୍ତି ସବୁ, ଭଲ ହେଲେ ମଦୁଆରା।
ଓହୋ, ମଦୁଆରା। ଆଗ ମଦୁଆ ନଥିଲେ?
ନାଇଁ।
ହଁ, ଠିକ ଅଛି। ଯାତ୍ରାକୁ ଟିକେ ବୁଲି ଆସିଛନ୍ତି ଭାରି, ନାଇଁ?
ହଁ।
ହଉ, ଯାତ୍ରା ଦେଖିବେ, ଦିନେ ଦି ଦିନ ରହିକି ଯିବେ ଆଉ, ନାଇଁ?
ଯାତ୍ରା ଧାନ କଟା ଅଛି ଆମର ସିଆଡ଼େ।
ହଁ, ଠିକ ଅଛି। ଦେଖିଦିଅନ୍ତୁ ତାଙ୍କ ଘର, ଦେଖିଦିଅନ୍ତୁ। ଡୋଲି ଫୁଲି ପୁରା ଅଲଗା ପ୍ରକାର ଅଛି। ଏଠି କ'ଣ ଡୋଲି ଅଛି, ଆଉ ତାଙ୍କର ଗାଈ, ଏଠି କୁକୁଡ଼ା, ଆଉ ସେଠି ମ୍ୟାଡ଼ାମ୍ ଲିପା ମାନେ ବାସନ ମଜାମଜି କରୁଛନ୍ତି। ତାଙ୍କ ଗାଁରେ ଯେହେତୁ ଯାତ୍ରା, କୁଣିଆ ଆଇଥିବେ, ତା ପୂର୍ବରୁ ଟିକେ ବାସନ ବାସନ ମାଜିକି ପୁରା ଚିକଣ କରିଦେଉଛନ୍ତି। ଆଉ ଏଠି ବି ଲିପା ହେଇଛି, ତାଙ୍କର ଗୋବର ଲିପିକି ଝୋଟି ପକେଇ ଦିଆହେଇଛି। ଆଉ ଏମିତି ଅଛି। ଆଉ ଚୁଲି ମୁଣ୍ଡରେ କିଛି ରୋଷେଇ ହେଉନି, କେବଳ ଦୁଇଟା ଛେଳି ଅଛନ୍ତି। ଆଉ ଆଜି ଆପଣଙ୍କ ଗାଁରେ ଭାଇ ଯାତ୍ରା ଅଛି ତ, ଯାତ୍ରାରେ କ'ଣ ହେଉଛି ଆଜି ଆପଣଙ୍କ ଗାଁର? ଅପରା ହବ। ଆଉ ଖିଆପିଆ କ'ଣ ଆଜି ହବ?
ମାଂସ ଭାତ।
ମାଂସ ଭାତ? ଆଜି ଗୁରୁବାର, କ'ଣ ମାଛ ମାଂସ ଭାତ କରିବେ ମ?
ଡାଲି ପାଣି ହବ।
ଡାଲି ପାଣି ହବ। କୁଣିଆ ଆଇଲେ ପୁଣି କ'ଣ କରିବେ ତାଙ୍କ ପାଇଁ?
ଏ କୋବି, ଫୁଲକୋବି ଆଣିବା।
କାଲି ବାସିରେ ଯାହା ଆଇଁଷ ହବ, ନାଇଁ କି? ଦେଶୀ କୁକୁଡ଼ା ଫୁଡ଼ା କି
ବ୍ରଏଲର ଆଣିବା ଆଉ।
ବ୍ରଏଲର ଫଳ ଆଣିବେ। ଆଉ ଆଜି ଭାଇ କେତେ କୁଣିଆ ଆସିବେ ବୋଲି ଭାବୁଛନ୍ତି?
କେତେ ତ କହିହେବ ନାହିଁ।
ଯେତିକି ଆସିବେ ସେ ଅନୁସାରେ ହବ। ଆଉ କୁଣିଆମାନଙ୍କ ପାଇଁ ପୁରା ରେଡ଼ି? ମାନେ କୁଣିଆମାନଙ୍କ ପାଇଁ କ'ଣ କ'ଣ ସେଇ ରେଡ଼ି ଅଛି? ବିରି ଫିରି ପୁରା ଭାଜିକି ପୁରା ରଗଡ଼ିକି ରଖିଛନ୍ତି ଚୋପା ଛଡ଼େଇକି? ହଁ ମାଉସୀ, କୁଣିଆ ଆସିଲେ କ'ଣ ଦେବେ ତାଙ୍କୁ ଖାଇବା ପାଇଁ? ଆଜ୍ଞା, କୁଣିଆ ଆସିଲେ କ'ଣ ଦେବେ ଖାଇବା ପାଇଁ?
କଣ ଦେବେ ଆଉ ଦେବେ, ଭାତ ଖାଇକି ଆଉ କିସ।
ଭାତ ଦେବେ, ଡାଲି ଦେବେ, ଆଉ?
ଆଉ କିସ ଦେବେ?
ଆପଣଙ୍କର କେହି କୁଣିଆ ଆସିନାହାନ୍ତି ବୋଧେ?
ଆସିନାହାନ୍ତି।
ଆଜି ଆସିବେ? ତଥାପି କେତେ ଜଣ ଆସିବେ? ଚାରି ପାଞ୍ଚ ଜଣ ଆସିବେ?
କେତେ ଆସିବେ ଯେ କେମିତି କହିବୁ?
ତଥାପି ଡାକିଛନ୍ତି ସମସ୍ତଙ୍କୁ, ଆପଣ ଡାକିଛନ୍ତି, ଫୋନ୍ କରିକି ଡାକିଛନ୍ତି? ହଁ।
ଆସ କହିଦେଇଛନ୍, ତେଣିକି ଯିଏ ଆସନ୍ତୁ ନ ଆସନ୍ତୁ।
କ'ଣ କହିଲେ?
ଆସ ବୋଲି କହିଦେଇଛନ୍।
ଆସ ବୋଲି କହିଦେଇଛନ୍ତି।
ତେଣିକି ଆଉ ଯିଏ ଆସିବେ ନ ଆସିବେ ଆଉ କେମିତି କହିପାରିବେ?
ଉପର ଠରିଆ କହିଦେଇଛନ୍ତି, ଡାକି ଦେଇଛନ୍ତି ଗୋଟେ କାମଚଳା। ଆଉ କାମଚଳା ଡାକିଛନ୍ତି ନା ଭଲସେ ଡାକିଛନ୍ତି? ଭଲସେ ଡାକିଛନ୍ତି। ଆଜି ଆପଣଙ୍କ ଗାଁରେ ଯାତ୍ରା। ହଁ, ଆଉ କ'ଣ ନେଉଛନ୍ତି ଏଇଟା ପଲିଥିନରେ କ'ଣ ନେଉଛନ୍ତି? ହଁ, ଆଳୁ ନେଉଛନ୍ତି ନାଇଁ? ଆଜି ହେଉଛି ଆପଣଙ୍କ ଗାଁରେ ଯାତ୍ରା, ଆଉ ଖାଲି ଶୁଖିଲା ପାଖିଲା ଖାଲି ବସି ପଡ଼ୁଛନ୍ତି, ଚୁଲି ମୁଣ୍ଡ ନିଆଁ ଶିଖଉଛନ୍ତି। ଆଉ କ'ଣ ଆଜି ଖିଆପିଆ ଆଜି କ'ଣ ହବ? ବଢ଼ିଆ ସେ ସୁନ୍ଦର ସେ ଝୋଟି ପଡ଼ିଛି। ମା ଲକ୍ଷ୍ମୀ ତ ଏମିତି ଏଇ ଝୋଟି ଦେଇକି ପୁରା ବିରାଜମାନ କରିଛି ମୋତେ ଲାଗୁଛି। ଆଉ ଏଇ ବର୍ଷ ଆପଣଙ୍କ ଘରେ ହେଉଛି ଲକ୍ଷ୍ମୀ ବିରାଜମାନ କରିବେ। ଆଉ ଆଜି ଆପଣଙ୍କ ଗାଁରେ ଯାତ୍ରା ହେଉଛି। ହାଣ୍ଡିଆ ତ ହେଲାଣି, ବାସ୍ନା ପୁରା ବହୁତ ବଢ଼ିଆ ମହକି ଗଲାଣି ବାସ୍ନା। କିନ୍ତୁ ଆଉ କ'ଣ ହେଉଛି ହାଣ୍ଡିଆ ସହିତ? ଆଉ କ'ଣ ହବ ଆଜି ଖାଇବା?
ହାଣ୍ଡିଆ ସାଙ୍ଗରେ ଆଉ କଣ ହବ?
କୁଣିଆ ମୈତ୍ର ଆସେ, ଆମେ ଧର ଆସିବୁ ଆପଣଙ୍କ ଘରକୁ, ଖାଲି ହାଣ୍ଡିଆ ପିଇବୁ ନା ଆଉ କିଛି ଚାଖଣା ହବ କି କିଛି?
ହାଣ୍ଡିଆ ପିଇବ। ଆଜି ଆଉ ଆଇଁଷ କରିପାରିବା କି?
ଆଜି ହାଣ୍ଡିଆ।
ଯାହାହେଲେ ପନିପରିବା ହବ ଆଉ କିସ।
ପନିପରିବା। ଆଉ କାଲି ବାସି ଯାତ୍ରା, ତାହେଲେ ଆମେ ଆସିବୁ, ବାସିରେ ଆସିବୁ। ଆଜି ସାଧା ଆଜି ଚଳିବନି। କାଲି ଆଇଁଷରେ କ'ଣ ହବ?
ଆଇଁଷରେ କଣ ହବ ଯେ ତମେ ଜାଣିନି।
ତଥାପି ମାଛ ହବ କି ଶୁଖୁଆ ହବ କି ଚିକେନ ହବ, କ'ଣ ହବ?
ଚିକେନ ମଟନ ସବୁ ହବ ଆଉ।
ଚିକେନ ମଟନ ହବ ନା? ହଉ, ଦେଖିବା କାଲି ଦେଖିବା ଆସିଲେ ଜଣା ପଡ଼ିବ କ'ଣ ହବ। ମାନେ କୁଣିଆ ଯଦି ଅଧିକା ହେଇଯିବ ତାହେଲେ ଚିକେନ ହବ, ଟିକେ କମିଗଲେ ମଟନ ହବ ଆଉ, ନାଇଁ କି?
ହବ ଆଉ।
ଠିକ୍ ଅଛି।
ତମେ ତ ସେ ଛାଡ଼ି ଦେଇକି ଅଛ।
କ'ଣ କହିଲେ? ମୁଁ କହିଲି ଆପଣଙ୍କୁ ବି ଆଜି ଛଡ଼ାଯିବ, ଆପଣଙ୍କୁ ବି ମୋବାଇଲରେ ସମସ୍ତେ ଦେଖିବେ।
ଦେଖିବି।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ ଗାଁକୁ କିନ୍ତୁ କେହି କୁଣିଆ ଆସିନାହାନ୍ତି?
ଆସିନାହାନ୍ତି।
ଆଉ ଆସିବେ, ଆଉ ଟିକେ ପରେ ଆସିବେ।
ଆସିବେ।
ଧାନ କଟାକଟି ଟାଇମ୍, ତେଣୁ କୁଣିଆ ଟିକେ କମିଯିବ ମୋତେ ଲାଗୁଛି, ନାଇଁ? ଦେଖାଯାଉ, ରାତି ତ ଅଛି, ପୁଣି କାଲି ତ ଅଛି, ନାଇଁ?
କାଲି ଅଛି ଆଉ।
ହଉ। ଆଜି ଗାଁରେ ଯାତ୍ରା, ଆଉ ଖାଲି ଖରା କାଟିଆ ଏମିତି ବସି ପଡ଼ିଲେ ହବ କି? ଆଉ ଭାଇ, ଆଜି ପା ଯାତ୍ରା, ଆଉ ସଜନା ଶାଗର ଆଜି ହବନି, ଯାତ୍ରା ଆଜି ଚଳିବନି। ଆଜି କ'ଣ ଗୋଟେ ଅଲଗା ହବ ନା ଆଉ? ଆଉ ଯାତ୍ରାକୁ ସଜନା ଶାଗ ଖାଇଲେ ଚଳିବ କି? ସବୁଦିନ ସଜନା ଶାଗ ଖାଉଛ, ଆଜି କ'ଣ ଗୋଟେ ଏକ୍ସଟ୍ରା କରିବ ନା ଆଉ ପନିପରିବା ଆଉ, ନା କ'ଣ କହୁଛନ୍ତି?
4ଟା ବେଳେ ବ୍ରଏଲର।
4ଟା ବେଳେ ବୋଇଲେ ଆଜି ପା ଗୁରୁବାର ଅଛି, ଆଉ ଆଜି ବ୍ରଏଲର କେମିତି କରିବା? ଆଉ ଏଇଟା ଖାଲି ଶାଗ ଭଜା କରିବେ। ଆଉ ସେ କୁଣିଆ ମୈତ୍ର ଆସିବେ ବୋଲି ଆଗତୁରା ବାସନ ବାସନ ମାଜିକି ପୁରା ରେଡ଼ି, ନାଇଁ? ହଁ, କାଲି କରାଯିବ। ହଁ। ଆଜି ଯାତ୍ରା, ଆଉ ଯାତ୍ରାରେ ସକାଳୁ ସକାଳୁ ବି ରୋଷେଇ ହେଇଗଲାଣି, ନାଇଁ? ଆଉ ଏଠି ନଛୁ ଭାଇ ନାହାନ୍ତି କି ତାଙ୍କ ସ୍ତ୍ରୀ ବି ନାହାନ୍ତି ବୋଧେ? ଆପଣ କିଏ? ତାଙ୍କ ଘରରେ କିଏ ଆପଣ? ଓ, ତାଙ୍କ ଝିଅ, ନଛୁ ଭାଇଙ୍କ ଝିଅ ତମେ? ଓହୋ, ତମେ ଆସିଛ ଯାତ୍ରା ପାଇଁ, ଯେହେତୁ ଗାଁରେ ଯାତ୍ରା ସେଥିପାଇଁ ଆସିଛ, ନାଇଁ? ଆଉ ନଛୁ ଭାଇ କୁଆଡ଼େ ଗଲେ? ହଁ, ଆଉ ଏଇ ଝୋଟି କିଏ ନୂଆ ବୋହୂ ପକେଇଛନ୍ତି? ଓହୋ, ଠିକ୍ ଅଛି। ଆଉ ଏମିତି ଅଛି, ଆଜି କୁଣିଆ ଆସିବେ ତ କ'ଣ ଆଜି ତରକାରୀ କ'ଣ ହବ? ତଥାପି ମାନେ କୁଣିଆ ଆସିବେ ତ ଯାହାହେଲେ ଗୋଟେ ସାଧା ତରକାରୀ ହେଲେ ବି ତ ହବ ନା? ଆଉ ଡାଲି କରିବେ। ଆଉ ଆପଣଙ୍କ ବାପା ଘରୁ କିଏ ଆସୁନାହାନ୍ତି? ଆସିବେନି? କ'ଣ ପାଇଁ?
କିଛି ନାହିଁ।
ଆଉ କାଲି ଆସିବେ?
ନାଇଁ, ଆସିବେ।
ହଁ, କାଲି ଆସିବେ ନା? ଠିକ୍ ଅଛି। ଆଉ କୁଣିଆ ଆସିଲେ ଯାଇକି କାଲି ଯାହା ଯାହା ଚିକେନ୍ ଫିକେନ୍ ହବ, ନାଇଁ? ଆଜି ଆଉ ଗୁରୁବାରଟାରେ ଆଉ ହବ କି? ଏଇ ଝୁଟି, ସୁନ୍ଦର ଝୁଟି ତମେ ପକେଇଛ? ଆଉ ନୂଆ ବୋହୂ ତ ବଢ଼ିଆ ଝୁଟି ପକେଇଛି, ଆଉ କ'ଣ?
ପରେ ଦିଦି।
ନାଇଁ, କ'ଣ କହୁନ, ଆଜି ଆପଣଙ୍କ ଗାଁରେ ଯାତ୍ରା ହବ, କୋଉଠୁ ଅପେରା ଆସୁଛି?
ଏଟା ବାଲେଶ୍ୱର ପାର୍ଟି ଆଉ।
ରାତି କେତେ ନବ?
ରାତି ନିହାତି 30,000 ଟଙ୍କା ନେବ।
30,000 ନବ। ଆଉ ସମସ୍ତେ ଲୋକ ସେଥିପାଇଁ 500 ଟଙ୍କା ଠୁଳେଇଛନ୍ତି ନାଇଁ?
ନା, ଚାନ୍ଦା ଦିଆ।
ଆଚ୍ଛା, ଗୋଟେ ଦିନ ଆପଣ ତ ପ୍ରତିବର୍ଷ ବୋଧେ 2 ଥର 2 ରାତି
ରାତି ହୁଏ ଯେ, ତାପରେ ଏଇନା ତ ଲୋକଙ୍କର ସବୁଦିନ ଆଉ ଯାହା ଥିବ ବୋଲି ପଇସା ପତ୍ର ସବୁ ନା।
ଖାଲି ନାଚ ହବ ନା ଆଉ କ'ଣ ହବ?
ଖାଲି ନାଚ ହବ, ପାଲା ବି ଟିକେ ହେବ, ତାପରେ ହୋମ ଫୋମ ହବ ନା ଆଉ।
ହଁ, ପୂଜା ପାଠ ହବ ଆଉ।
ପୂଜା ପାଠ ହବ।
ଆଉ ଆଜି ଯେହେତୁ ଗୁରୁବାର ଅଛି, ଆଜି ଆଇଁଷ ଫାଇଁଷ କିଛି ହବନି। କାଲି କାଲି ପୁରା ଆଇଁଷରେ ଉଡ଼ିବ।
ନା, ଆଜି ନା, କାଲି ବି ଠାକୁରଙ୍କର ବିସର୍ଜନ ହବ। କାଲି ବି କିଛି ଲୋକ ଯାହାର ଗୋଟେ ଅଲଗା ସେ ଲୁଚେଇ ନୁଚାଇକିରି ଖାଇବେ, କିନ୍ତୁ କାଲି ବି ଗାଁରେ ବି ନାହିଁ।
ହଁ ହଁ କୁଣିଆ ମୈତ୍ର କିନ୍ତୁ ଆଜି ପୁରା ପୁରୀ ଯିବେ ଗାଁଟା।
ଏଇଭଳିଆ ସିଷ୍ଟମ ଆଜି ଗୁରୁବାର ବି ନାହିଁ। ହଁ, ପୁରୀ ଯିବେ ତ ଯଦି ଗାଁରେ ବି ତ ଇଏ କରିବେ ନା, ଯଦି ବାହାରି ଆସେ ଭୋଜି କରିକିରି କରି ଖାଇବେ, କିନ୍ତୁ ଏଠି ନାହିଁ, ଆଇଁଷ ଆଜି ଆମ ଗାଁରେ ହେଇପାରିବ ନାହିଁ।
ହଁ ହଁ ହେଇପାରିବନି ନାଇଁ?
ନାଇଁ, ହଁ।
ହଉ ତାହେଲେ। ଆଉ ଆପଣଙ୍କ ଘରକୁ କୁଣିଆ ଆସିଲେଣି କି ନାଇଁ?
ହଁ, ଆଗରୁ ତ ଏଇ ଯେ ଗାଡ଼ି ଫାଡ଼ି ଠିଆ ହେଇଛି ଦେଖୁନାହାନ୍ତି, ଆସିଲେନି ନା ଆଉ।
ହଁ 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 ହଁ, କୁଣିଆ ଆସିଲେଣି।
ଆମର ତ ଆଦିବାସୀ ଲୋକମାନେ ତ ଅଟୋମେଟିକ୍ ଆସିବେ।
ହଁ ହଁ
ତ ଏଇ ଜିନିଷଟା ସବୁ ରହୁଛି, ଆମ ପରମ୍ପରା ତ ଅଛି, ତ ଠାକୁରଙ୍କର ସବୁ ବିଶ୍ୱାସ, ତାପରେ ଲୋକ ବି ବନ୍ଧୁବାନ୍ଧବ ବି ପହଞ୍ଚି ସାରିଲେନି ଆଉ।
ହଁ ହଁ, ଠିକ୍ ଅଛି ସାର୍।
ଗୋଟେ ମଣିଷ କେତେ କିଏ କେତେ ଦିନ ବଞ୍ଚିବ? କିଏ ଟଙ୍କା ଇନକମ୍ କଲେ କ'ଣ ବେଶୀ ଦିନ ସେ କୁଆଡ଼େ ନେଇକିରି କ'ଣ ସର୍ବପୁର ଯିବ କି? ତ ଏ ତ ମଣିଷ ଖାଇବ ପିଇବ ଦୁଇଟା।
ହୁଁ ହୁଁ
ହଁ, ବନ୍ଧୁ ଘରକୁ ଯାଇଥିଲି, ମେଳନ ହେଉଛି କ'ଣ ଏଇ ଯାତ୍ରା ପର୍ବ, ଏଇ ସମୟ ତ ବେଶୀ ଭେଟଘାଟ ହୁଏ ଆଉ।
ବନ୍ଧୁବାନ୍ଧବ ଭେଟଘାଟ ବେଶୀ ହବ ଆଉ। ହଁ ହଁ, ଠିକ୍ ଅଛି। ଧାନ କଟାକୁଟି?
ଧାନ କଟାକଟି ତ ସରିଯାଇଛି। ତ ହାତୀ ତ ଆମର ଖାଇକି ତ ଛିନଛତର କରିଦେଇଛନ୍ତି।
ହଁ ହଁ ଆଉ ସେଠି ମ୍ୟାଡ଼ାମ ପୁରା ହସୁଛନ୍ତି କ'ଣ ପାଇଁ ଦେଖିକି ମୁଁ କିଛି ବୁଝିପାରୁନି।
ହାତୀ ଖାଇକିରି ପ୍ରବଳ ଇଏ ହେଇଛି। ଆଉ ସେ କହୁଛନ୍ତି ବାଇଟାଟା ନେଉଛନ୍ତି।
ହଁ।
ତ ହାତୀ ଫାତି ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି ତ।
ଆଜି ଏଇ ଯୋଉ ବାବୁଙ୍କୁ ଆଜି ଆମେ ପୁରା ଭାଇରାଲ କରିଦବା ମୋବାଇଲରେ ଛାଡ଼ିକି।
ତ କ୍ଷୟକ୍ଷତି ବହୁତ ଲୋକଙ୍କର ହେଇଛି।
ହୁଁ।
ତ ଲୋକ ଆମକୁ ଅଭିଯୋଗ କରୁଛନ୍ତି ଯେ କାହିଁକି ଆମର କ୍ଷତିପୂରଣ ମିଳୁନି। ତ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ହେଉଛି, ଏମାନେ ଗଲେ ସିନା ଗୋଟେ ଅଫିସରେ ଗୋଟେ ଫର୍ମ ଦେବା ଦରକାର ନା।
ହଁ। ହୁଁ ହୁଁ।
ଏନା ବି ଏମାନେ ବି ଦେଉନାହାନ୍ତି, ବହୁତ ନଷ୍ଟ କରୁଛନ୍ତି।
ନାଇଁ, ହାତୀ କିନ୍ତୁ ବହୁତ ନଷ୍ଟ କରୁଛନ୍ତି।
ଆଉ ତେଣୁ ଗୋଟେ ଗତ ବର୍ଷ 2 ରାତି ହେଇଥିଲା ଅପରା, ଯାହା ହଉ ଖୁସିରେ କରୁଥିଲେ। ଏ ବର୍ଷ 50-60 ମୁଣ୍ଡ ହାତୀ ବୁଲୁଛନ୍ତି। ତାପରେ ଏମାନେ ଆଉ କ'ଣ ଏଠି ଯାତ୍ରା କରିପାରିବେ? ନିଜେ ତ ଗୋଟେ ନିହାତି ଖାଇବା ପାଇଁ ପେଟ ପାଇଁ ବଞ୍ଚିବା ଦରକାର।
ଏଡ଼େ ଏଡ଼େ ଆଡ଼େ ହାତୀକୁ ମାନେ ଘୋଡ଼େଇବେ ନା ଏଠି ନାଚ ଦେଖିବେ?
ନାଚ ଦେଖିବେ, ଏଇଟା ଭୟ ଗୋଟେ ରାତି କରାହେଉଛି ତ ଭୟଭୀତ ରହୁଛି।
ସେଥିପାଇଁ ଗୋଟେ ରାତି କରିଦିଆଗଲା। ହଁ ହଁ।
ନିହାତି ଦନ୍ତାଟେ ରହିଯାଉଛି। ଏବେ ତିନିଟି ହାତୀ ରହିଛନ୍ତି, ସେମାନେ ତ ମାନିବା ଚକନେ ପଲୁଆ ହେଲେ କ'ଣ ତାକୁ ହା ହା କରିଦେଲେ ସେ ପଳେଇବେ, ଆଉ ଅଲଗା ହାତୀ ତ ରହିବେ ନାହିଁ ନା।
ହୁଁ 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 ହୁଁ। ଠିକ୍ ଅଛି, ଠିକ୍ ଅଛି, ହଉ ହଉ।
ରହୁଛି, ନମସ୍କାର।
ହୁଁ ହୁଁ ହୁଁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।